କୋର୍ଟରେ ହାଜର ହେଲେ ରାଜା ଚକ୍ର। କେନ୍ଦୁଝର ଏସଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି। ସଦର ଥାନାରେ ହୋଇଥିବା ଏକ ମାମଲାରେ ହାଜର ହୋଇଛନ୍ତି। ଆଜି କଡା ସୁରକ୍ଷା ବଳୟ ଭିତରେ ପୁଣି କୋର୍ଟରେ ତାଙ୍କୁ ହାଜର କରିଛି EOW। Gandhamardan Loading Agency and Transporting କମ୍ପାନୀରେ କୋଟି କୋଟି ଟଙ୍କାର ଆର୍ଥିକ ହେରଫେର ମାମଲାରେ ହାଜର କରାଯାଇଛି। ଗତ ଏପ୍ରିଲ ମାସରେ ଲୋଡିଂ ଏଜେନ୍ସିର ସଦସ୍ୟ ସୁଶାନ୍ତ ବାରିକ ସଦର ଥାନାରେ ଏକ ଅଭିଯୋଗ କରିଥିଲେ। ଏହାକୁ ନେଇ ସଦର ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ପରେ ଏହି ମାମଲାକୁ ସିଆଇଡି ସିବିକୁ ହସ୍ତାନ୍ତର କରାଯାଇଥିଲା ଏବଂ ଯାହା ସୂଚନା ରହୁଛି, କୋର୍ଟରେ ହାଜର ହୋଇଛନ୍ତି ରାଜା ଚକ୍ର। କେନ୍ଦୁଝର ଏସଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ରାଜା ଚକ୍ର। ଇଏ ବଡ଼ ଖବର ଆସି ପହଞ୍ଚୁଛି। ସଦର ଥାନାରେ ହୋଇଥିବା ଏକ ମାମଲାକୁ ଆଧାର କରି ତାଙ୍କୁ ଆଜି କୋର୍ଟରେ ହାଜର କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ରାଜା ଚକ୍ରଙ୍କୁ କୋର୍ଟରେ ହାଜର କରାଯାଉଥିବା ଦୃଶ୍ୟ ଆପଣ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ବଡ଼ କଥା ହେଉଛି, ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆଣ୍ଡ ଟ୍ରାନ୍ସପୋର୍ଟିଂ କମ୍ପାନୀରେ କୋଟି କୋଟି ଟଙ୍କାର ଆର୍ଥିକ ହେରଫେର ମାମଲାରେ ତାଙ୍କୁ ହାଜର କରାଯାଇଛି। ଗତ ଏପ୍ରିଲ ମାସରେ ଲୋଡିଂ ଏଜେନ୍ସିର ସଦସ୍ୟ ସୁଶାନ୍ତ ବାରିକ ସଦର ଥାନାରେ ଏକ ଅଭିଯୋଗ କରିଥିଲେ ଏବଂ ସେହି ଅଭିଯୋଗକୁ ଆଧାର କରି ସଦର ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଥିଲା ଏବଂ ପରେ ଏହି ମାମଲାକୁ ନେଇ ସିଆଇଡି ସିବି ପକ୍ଷରୁ ହସ୍ତାନ୍ତର କରାଯାଇଥିଲା ଏବଂ ଆଜି ରାଜା ଚକ୍ରଙ୍କୁ କୋର୍ଟରେ ହାଜର କରାଯାଇଛି। କୋର୍ଟରେ ହାଜର ହୋଇଛନ୍ତି ରାଜା ଚକ୍ର। କେନ୍ଦୁଝର ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ସଦର ଥାନାରେ ହୋଇଥିବା ଏକ ମାମଲାକୁ ଆଧାର କରି ଆଜି କୋର୍ଟରେ ତାଙ୍କୁ ହାଜର କରାଯାଇଛି। କେନ୍ଦୁଝର ଏସଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ରାଜା ଚକ୍ର। କଡ଼ା ସୁରକ୍ଷା ବଳୟ ଭିତରେ କୋର୍ଟରେ ତାଙ୍କୁ ହାଜର କରାଯାଇଛି। ଇଓଡବ୍ଲ୍ୟୁ ପକ୍ଷରୁ ତାଙ୍କୁ ହାଜର କରାଯାଇଛି। ସଦର ଥାନାରେ ହୋଇଥିବା ଏକ ମାମଲାକୁ ଆଧାର କରି ଏହି ହାଜର ହୋଇଥିବାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ହିଁ ତାଙ୍କୁ ହାଜର କରାଯାଇଥିଲା। Gandhamardan Loading Agency and Transporting କମ୍ପାନୀରେ କୋଟି କୋଟି ଟଙ୍କାର ଆର୍ଥିକ ହେରଫେର ମାମଲାରେ ତାଙ୍କୁ ହାଜର କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ବିନୟ ଭୂଷଣ ଆମ ସହିତ ଯୋଡ଼ି ସାରିଛନ୍ତି। ବିନୟ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ରାଜା ଚକ୍ରଙ୍କୁ ଆଣିକି କୋର୍ଟ ପରିସର ଭିତରେ ରଖାଯାଇଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ ଏସଡିଜେଏମ୍ ଆଗରେ ପ୍ରଡ୍ୟୁସ କରାଯିବ। ଏ ଯୋଉ ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିର ଯୋଉ କୋଟି କୋଟି ଟଙ୍କାର ଅର୍ଥନୈତିକ ହେରଫେର ନେଇକି ଅଭିଯୋଗ ପରେ ସିଏ ବର୍ତ୍ତମାନ ସିବିଆଇ ପଞ୍ଝାରେ ଅଛନ୍ତି ଏବଂ ଏ ନେଇ ସୁଶାନ୍ତ ବାରିକ ନାମକ ଜଣେ, ଯିଏକି ସୋସାଇଟିର ଜଣେ ମେମ୍ବର, ସିଏ ଗୋଟେ କେସ୍ ଅଭିଯୋଗ କରିଥିଲେ। ତା ଆଧାରରେ 184/25 ନମ୍ବରରେ ସଦର ଥାନାରେ ଏକ କେସ୍ ହେଇଥିଲା ଏବଂ ତାହାର ସେଇ କେସ୍କୁ ହସ୍ତାନ୍ତର କରାଯାଇଥିଲା ସିଆଇଡି ସିବିକୁ ଏବଂ ବର୍ତ୍ତମାନ ସେଇ ଆଧାରରେ ରାଜା ଚକ୍ରଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ତାଙ୍କୁ ଅଣାଯାଇ ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ କରାଯାଇଛି। ଏବଂ ଆଉ ଗୋଟେ ସୂଚନା ଦେବା ପାଇଁ ମୁଁ ଚାହିଁବି ଯେ ଏହା ପୂର୍ବରୁ ଏଇ ଲୋଡିଂ ଏଜେନ୍ସିର କୋଟି କୋଟି ଟଙ୍କା ହେରଫେର ନେଇକି ତାଙ୍କର ପୂର୍ବତନ ସଭାପତି ଏବଂ ତାଙ୍କର ବର୍ତ୍ତମାନର ସେକ୍ରେଟାରୀ ଏବଂ ତାଙ୍କର ଜଣେ ରାଜାଙ୍କର ସହଯୋଗୀ ବାବୁଲା ସାମଲ, ଏମିତି ତିନି ଜଣଙ୍କୁ ତାଙ୍କ ସହିତ ବର୍ତ୍ତମାନ ଗିରଫ କରିକି ସେମାନେ ବର୍ତ୍ତମାନ ଇଓଡବ୍ଲ୍ୟୁ ପଞ୍ଝାରେ ଅଛନ୍ତି। ଏବଂ ରାଜା ଚକ୍ରଙ୍କର ବିଭିନ୍ନ ସ୍ଥାନରେ ଚାଲିଥିବା ତାଙ୍କର କୋଟି କୋଟି ଟଙ୍କାର ବେପାର, ତା ଉପରେ ବାରମ୍ବାର ଇଓଡବ୍ଲ୍ୟୁର ଛାପା ଚାଲିଛି ଏବଂ ଆକଳନ ଚାଲିଛି କେତେ କଣ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରୁଛନ୍ତି। ଏ ନେଇ ଦୀର୍ଘ ଦିନ ଧରିକି ତାଙ୍କର ସମ୍ପତ୍ତିର ଆକଳନ ମଧ୍ୟ ଚାଲିଛି, ତଦନ୍ତ ଚାଲିଛି। ବାରମ୍ବାର ତାଙ୍କ ଅଫିସ କୁହନ୍ତୁ, ତାଙ୍କ ଘର କୁହନ୍ତୁ, ତାଙ୍କ ଫାର୍ମ ହାଉସ କୁହନ୍ତୁ, ତାଙ୍କର କ୍ରସର କୁହନ୍ତୁ, ବିଭିନ୍ନ ଶହ ଶହ ଗାଡି ତାଙ୍କର ମଧ୍ୟ ଜବତ କରିଛି ଇଓଡବ୍ଲ୍ୟୁ। ବର୍ତ୍ତମାନ ତାପରେ ଚାଲିଛି। ଇଏ ତାର ଗୋଟେ ପ୍ରୋସେସରେ ଆଜି ତାଙ୍କୁ ବର୍ତ୍ତମାନ ଆଣିକି କେନ୍ଦୁଝର କୋର୍ଟରେ ହାଜର କରାଯାଇଛି ନଳିନୀ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ବିନୟ ତମାମ ସୂଚନା ପାଇଁ।